ରତନ ଟାଟାଙ୍କ ଡାହାଣ ହାତ। ଇଣ୍ଟର୍ନସିପ୍ ପାଇ କମ୍ପାନୀରେ ଯୋଗ ଦେଇଥିଲେ। ଏବେ ତାଙ୍କ ଦରମା 100 କୋଟି। ରତନ ଟାଟାଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ଏନ୍ ଚନ୍ଦ୍ରଶେଖରନଙ୍କ ହାତରେ ଏବେ ଟାଟା ଗ୍ରୁପର କମାଣ। ଗତ 7 ବର୍ଷ ହେଲାଣି ଟାଟା ଗ୍ରୁପର ଦାୟିତ୍ୱ ସମ୍ଭାଳୁଛନ୍ତି ଚନ୍ଦ୍ରଶେଖରନ। ରତନ ଟାଟା ତାଙ୍କ ଉପରେ ପୂରା ଭରସା କରିଛନ୍ତି। ଟାଟା କମ୍ପାନୀକୁ ଚନ୍ଦ୍ରଶେଖରନ 128 ବିଲିୟନ ଡଲାରରେ ପହଞ୍ଚାଇଛନ୍ତି। ଟାଟା ସାଇରସ୍ ମିସ୍ତ୍ରୀ ବିବାଦ ପରେ ଚନ୍ଦ୍ରଶେଖରନଙ୍କୁ ଟାଟା ସନ୍ସ ଚେୟାରମ୍ୟାନ ବନାଇଛନ୍ତି। ଚନ୍ଦ୍ରଶେଖରନଙ୍କ ପତ୍ନୀ ଲଳିତା ଓ ପୁଅ ପ୍ରଣବ ଚନ୍ଦ୍ରଶେଖରନ। ତାଙ୍କ ପାଖରେ ରହିଛି ଆଲିସାନ ଘର, ଯାହାକୁ 2020ରେ ଚନ୍ଦ୍ରଶେଖରନ 98 କୋଟିରେ ମୁମ୍ବାଇ ପେଡର ରୋଡରେ କିଣିଥିଲେ। ବାର୍ଷିକ ବେତନ ଭାବେ ଚନ୍ଦ୍ରଶେଖରନ ପାଉଛନ୍ତି 100 କୋଟିରୁ ଅଧିକ ଟଙ୍କା। ସୂଚନା ଅନୁସାରେ ଚନ୍ଦ୍ରଶେଖରନଙ୍କ ଦରମା 2019ରେ 65 କୋଟି ଥିଲା। 2021-22ରେ ଏହାକୁ ବଢ଼ାଇ 109 କୋଟି କରିଦିଆଗଲା। ଏହି ସମୟ ମଧ୍ୟରେ ସେ ଭାରତର ସବୁଠୁ ଦରମା ପାଉଥିବା ବିଜନେସ୍ ଏକ୍ଜିକ୍ୟୁଟିଭ୍ ଥିଲେ। ଟାଟା ଗ୍ରୁପର ବିକାଶରେ ମଧ୍ୟ ଚନ୍ଦ୍ରଶେଖରନଙ୍କର ବିଶେଷ ଅବଦାନ ରହିଛି। ତାଙ୍କର ପ୍ରଚେଷ୍ଟାରେ ଟାଟା ଗ୍ରୁପର ରାଜସ୍ୱ 6.37 ଲକ୍ଷ କୋଟିରୁ ବଢ଼ି 9.44 ଲକ୍ଷ କୋଟିରେ ପହଞ୍ଚିଛି। ଚନ୍ଦ୍ରଶେଖର ପଢ଼ା ଶେଷ ପରେ 1987ରେ ଟାଟା ଗ୍ରୁପକୁ ଜଣେ ଇଣ୍ଟର୍ନ ଭାବେ ଆସିଥିଲେ। ଏହାପରେ 2 ଦଶନ୍ଧି ମଧ୍ୟରେ ସେ ନିଜ ପ୍ରତିଭା ଓ ପରିଶ୍ରମ ବଳରେ ସଫଳତା ହାସଲ କରିଥିଲେ ଏବଂ 2007ରେ ତାଙ୍କୁ ଟିସିଏସ୍ ବୋର୍ଡରେ ସାମିଲ କରାଗଲା। ଏହା ସହ ତାଙ୍କୁ ଚିଫ୍ ଅପରେଟିଭ୍ ଅଫିସର ଭାବରେ ନିଯୁକ୍ତି ଦିଆଗଲା। ଏହାପରେ ମାତ୍ର 46 ବର୍ଷ ବୟସରେ ସେ ଟାଟା ଗ୍ରୁପର ସିଇଓ ବନିଗଲେ। କର୍ମଚାରୀଙ୍କ ଭିତରେ ଚନ୍ଦ୍ରଶେଖରନଙ୍କ ଉପରେ ଅଧିକ ଭରସା କରନ୍ତି ରତନ ଟାଟା। Bureau report, rising Odisha.